ରଜକୁ ଫିକା କରିଛି କୋରୋନା। ଏଥର ନା ଲାଗିବ ଦୋଳି ନା ଜମିବ ଉତ୍ସବର ଆସର। କୋରୋନା କଟକଣା ପାଇଁ ସର୍ବସାଧାରଣରେ ଉତ୍ସବ ପାଳନ ନେଇ ଲାଗିଛି କଟକଣା। ସଟଡାଉନକୁ ନଜରରେ ରଖି ଓଟିଡିସି ତରଫରୁ ଆରମ୍ଭ ହୋଇଛି ପିଠା ହୋମ୍ ଡେଲିଭରି ବ୍ୟବସ୍ଥା। ସେପଟେ ରଜ ବଜାରରେ ଦିନକ ପାଇଁ କର୍ଫ୍ୟୁ କୋହଳ କରିଛି ବିଏମ୍ସି।
ଅନ୍‌ଲାଇନ୍‌ରେ ମିଳିବ ରଜ ପୋଡ଼ପିଠା। ଦୁଇଦିନିଆ ସଟ୍ଡାଉନକୁ ନଜରରେ ରଖି ଓଟିଡିସି ତରଫରୁ ଆରମ୍ଭ ହୋଇଛି ପିଠା ହୋମ୍ ଡେଲିଭରି ବ୍ୟବସ୍ଥା। ପର୍ଯ୍ୟଟନ ନିର୍ଦ୍ଦେଶକ ଶୁକ୍ରବାର ଏହାର ଶୁଭାରମ୍ଭ କରିଛନ୍ତି। 13 ଓ 14 ତାରିଖ 2 ଦିନ ହୋମ୍ ଡେଲିଭରି ହେବ ପିଠା। 15ରୁ 17 ତାରିଖ ଯାଏଁ ଛକରେ ବୁଲିବ ସ୍ୱତନ୍ତ୍ର ପିଠା ଗାଡ଼ି। ଏନେଇ ନିୟୋଜିତ ହେବେ 6ଟି ଗାଡ଼ି।
ଆରମ୍ଭ ହୁଏ ଆମର ପର୍ବ ରଜରୁ ଆରମ୍ଭ ହୁଏ, ତାପରେ ରଥଯାତ୍ରା, ବାକି और ସବୁ ଉତ୍ସବ ହେବ ଆମର। ତ ଏଇଟା ଆମର ମାଟିର ସ୍ପିରିଟ୍। ସବୁ ସୁରକ୍ଷିତ ସାବଧାନତା ରଖିକି ଆମେ ଆମର ଉତ୍ସବ ମନାଇବା।
ଯାହା ପିଠା ଆପଣ ଅନ୍ୟ ସବୁଥର ପାଉଥିଲେ, ଓଟିଡିସିରୁ ସବୁ ପିଠା ଆପଣ ପାଇପାରିବେ। କିନ୍ତୁ 13th ଏବଂ 14କୁ ଭୁବନେଶ୍ୱରରେ ଆମର ହୋମ୍ ଡେଲିଭରି ସିଷ୍ଟମ୍ ରହିଛି, ଯାହାର ଡିଟେଲ୍ସ ଆମର ସୋସିଆଲ ମିଡ଼ିଆ ପେଜେସ୍ରେ ଅଛି। ଏବଂ 15, 16, 17କୁ ଭୁବନେଶ୍ୱର ପାନ୍ଥନିବାସ ସହ ଆହୁରି 6ଟି ଲୋକେସନରେ ରଜ ପିଠା ପିଠା ଅନ୍ ହ୍ୱିଲ୍ରେ ମିଳିବ।
ରଜ ଉପଲକ୍ଷେ ଦିନକ ପାଇଁ କର୍ଫ୍ୟୁ କୋହଳ କରିଛି ବିଏମ୍ସି। ଶୁକ୍ରବାର ସନ୍ଧ୍ୟା 7ଟା ପରିବର୍ତ୍ତେ ରାତି 10ଟା ଯାଏଁ ଖୋଲା ରହିବ ମାର୍କେଟ। ସେପଟେ ରଜ ମାର୍କେଟ ପାଇଁ ଶୁକ୍ରବାର ସକାଳୁ ମାର୍କେଟ ବିଲ୍ଡିଂରେ ଲାଗିଥିଲା ଗ୍ରାହକଙ୍କ ଭିଡ଼। ସାମାଜିକ ଦୂରତ୍ୱ ଭୁଲି ଲାଗିପଡ଼ିଥିଲେ କିଣାବିକାରେ, ମାନିନଥିଲେ ପୋଲିସ ତାଗିଦ।
ଆମେ ଦେଖୁଛୁ କି ମାର୍କେଟ୍ସରେ ବହୁତ କ୍ରାଉଡ୍ ହେଉଛି। ଆଜି ଗୁଡ଼ାଏ ସପ୍ସ ଯେଉଁମାନେ ଭାୟୋଲେଟ୍ କରୁଥିଲେ, ପାଖାପାଖି 10ଟା 15ଟା ଆମେ ସିଲ୍ କରିଛୁ ଆଣ୍ଡ ତାଙ୍କର ଉପରେ ଫାଇନ୍ ବି କରାଯିବ। ମୋର ସବୁ ଦୁକାନ ଓନରମାନଙ୍କୁ ଆଣ୍ଡ ଭୁବନେଶ୍ୱରବାସୀମାନଙ୍କର ବହୁତ ବିନମ୍ର ଅନୁରୋଧ ଅଛି କି ଏ ଯେଉଁ ପରଚେସ୍ ଚକ୍କରରେ ଆମେ ଯେଉଁ ନର୍ମସ୍ ଅଛି, ଗାଇଡ଼ଲାଇନ୍ସ ଅଛି, ତାକୁ ଭୁଲିବା ନାହିଁ।
କିଣା କିଣି ଆଉ କ'ଣ, ସେମିତି ତ ଆଉ। ଏବେ ଆସିଲୁ ଜଷ୍ଟ।
ବେପାର ଚାଲୁଛି ଯେମିତିଆ। ଲକଡାଉନ୍ 6ଟା 6:30 ପର୍ଯ୍ୟନ୍ତ ଅଛି ଯେ ଏବେ ତଥାପି କଷ୍ଟମର ଆସିଛି, ଗହଳି ବି ଟିକେ ଅଛି। ତଥାପି ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାହେଉଛି, ସାନିଟାଇଜର ୟୁଜ୍ କରାହେଉଛି।
କୋରୋନା ମହାମାରୀ ପାଇଁ ଏଥର ସବୁକିଛି ଫିକା ପଡ଼ିଛି ରାଜଧାନୀରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।